କ୍ରାନ୍ତିକାରୀ ଜୟ ଭୀମ।
ଭୀମ ସେନା ମୁଖ୍ୟ ରାଜ୍ୟ ସଭାପତି ସମ୍ରାଟ ସୁରଜ ଆଜି ଓଡ଼ିଶାବାସୀଙ୍କୁ କରୋନା ମହାମାରୀ ସମୟରେ ସଚେତନ କଲେ ଏବଂ ନିଜର ମତ ରଖିଲେ।
ଆପଣମାନଙ୍କ ଭାଇ ଓଡ଼ିଶା ରାଜ୍ୟ ସଭାପତି ଭୀମ ସେନା, ସମସ୍ତ ଭାରତ ସଂଗଠନ।
ଆସନ୍ତୁ ନଜର ପକାଇବା ଧୀମାନ ସମ୍ରାଟ ସୁରଜଙ୍କ ପ୍ରତିକ୍ରିୟା ଉପରେ।
ମୋ ଓଡ଼ିଶାବାସୀ, ମୋ ମା ଭଉଣୀ, ଭାଇ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି କରୋନା କି ପ୍ରକାରର ଭୟାବହ ରୂପ ନେଇ ସାରିଲାଣି। ଦୟାକରି ଆପଣମାନେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଅତିରୁ ଅତି ନେସେସରି ହେଲେ ବାହାରକୁ ବାହାରନ୍ତୁ ଆଉ ଯେତିକି ଜଲ୍ଦି ହେଇପାରିବ ନିଜ କାମ ସରିକି ନିଜ ଘରକୁ ଆସନ୍ତୁ, ସେଫ୍ ରୁହନ୍ତୁ। ମାସ୍କ ମେଣ୍ଟେନ୍ କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ସଦାବେଳେ ମାସ୍କ ବ୍ୟବହାର କରନ୍ତୁ ଆପଣମାନେ। ଏଇଟା ଆପଣମାନେ ଯଦି ଟିକେ ସଚେତନ ହେବେ ତ ଆପଣଙ୍କ ପରିବାର, ଆପଣଙ୍କର ସାହି ପଡ଼ିଶା, ଆପଣଙ୍କର ଜିଲ୍ଲା, ଆପଣଙ୍କର ରାଜ୍ୟ, ଆପଣଙ୍କର ସବୁ ଜାଗା ମାନେ ସେଫ୍ ହେଇକି ରହିପାରିବ। ଆପଣମାନେ ଟିକେ ସଚେତନ ହୁଅନ୍ତୁ, ସଦାବେଳେ ମାସ୍କ ବ୍ୟବହାର କରନ୍ତୁ, ଟିକେ ଦୂରତା ମେଣ୍ଟେନ୍ କରନ୍ତୁ ଆପଣମାନେ ଆଉ ନିଜେ ସେଫ୍ ରୁହନ୍ତୁ, ନିଜ ପରିବାରକୁ ବି ସୁରକ୍ଷିତ ରଖନ୍ତୁ। ଆଉ ମୋ ଭୀମ ସେନାର ଯାହା ପଦାଧିକାରୀ ଭାଇମାନେ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି କି ଭାଇମାନେ, ଆପଣ ଯଦି ଏମିତି ପ୍ରକାର କୌଣସି ବି କେସ୍ ଦେଖନ୍ତୁ, ଦେଖାଯାଏ ଆପଣଙ୍କ ଆଖପାଖରେ, ତ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଟିକେ ଏଇଟା ବି ଟିକେ ନଜରରେ ରଖିବେ କି କେହି ଭୋକିଲା ନ ରହୁ। ଯେତିକିରୁ ଯେତିକି ହେଇପାରୁଛି ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଏଇଟା ବହୁତ କ୍ରୁସିଆଲ ଘଡ଼ିଟା, ଏଇ ଟାଇମ୍ଟା ବହୁତ କଠିନଟା। ଏ ସମସ୍ତଙ୍କୁ ମିଶିକି ଏ କରୋନାର ଏଗେନ୍ଷ୍ଟ ଲଢ଼ିବାକୁ ପଡ଼ିବ। ଆଉ ମୁଇଁ ଆଶା କରୁଛି ଆମ ଭୀମସେନାର ସବୁ ଭାଇମାନେ ସମସ୍ତଙ୍କ ସାହାଯ୍ୟ କରିବେ, ଗହଳିକୁ ଯିବେନି, ସାମାଜିକ ଦୂରତା ମେଣ୍ଟେନ୍।
ବରଗଡ଼ରୁ ସଞ୍ଜୟ କୁମାର ଛାନ୍ଦଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।
ଜୟ ଭୀମ, ନୀଲା ସଲାମ।